ବୋଉ।
ଓହୋ।
ବୋଉ।
ତୁ ମୋ ସାଙ୍ଗରେ ଗଜ ଗଜ ହନି।
ଟିକେ ଶୁଣେ ମୋ କଥା।
ମୁଁ କୋଉଠୁ ଗାଡି ଆଣିକି ତତେ ଦେବି? ତୋ ବାପା ଆସିଲେ କହିବୁ। ହେଇ ଦେଖ, ତୋ ବାପା ଆସିଲେଣି। ହେଇଠି ଶୁଣୁଛ? ପୁଅ କଣ କହୁଛି ବୁଝ।
ଏ ଧନ, ଏଇଠି ମୋ ପାଖକୁ ଆ, ବୁଝେଇ ଦଉଛି ଆ।
ଯା, ବାପା ଡାକୁଛନ୍ତି, ଯା।
ମୋ ପୁଅ ଗାଡ଼ି ଚଲେଇବ, ମୁଁ 3 ଦିନ ଆଗରୁ ରେଡ଼ି। ଧନରେ, ସଡ଼କରେ ଆମେ ଗାଡ଼ି ଚଲେଇବା ପୂର୍ବରୁ ଆମର କିଛି ସତର୍କ ସୂଚନା ଜାଣିବା ଦରକାର।
ମୁଁ କଣ ଜାଣିନି?
ଜାଣିଛୁ ଟି?
ହଁ।
ଆଚ୍ଛା, ମତେ କହିଲୁ ବାବା, ଏଇଟା ଯୋଉ ଲେଖା ହେଇଛି, ୟା ମାନେ କଣ?
ଏଇଟା NH 30।
କହିଲା NH ତା ମାନେ ସେ ଜାଗାରେ 30 ସ୍ପିଡରୁ ଅଧିକା ଗାଡ଼ି ଚଲେଇବ ନାହିଁ, ବୁଝିଲୁ?
କଣ ହେଲା? ଓ, ଆଜ୍ଞା।
ଆଚ୍ଛା, ମତେ କହିଲୁ, ଏଇଟା ଯୋଉଠି ଲେଖା ହେଇଥିବ, ୟା ମାନେ କଣ?
ପି ଉପରେ ଗାର ମାନେ ପବ୍ଲିକ ଯିବେନି।
ଆରେ, ସେଟା ନୋ ପାର୍କିଂ, ସେଠି ଗାଡ଼ି ରଖିବନି। ଯୋଉଠି ଏଇଟା ଲେଖା ହେଇଥିବ ସେଠି ପାର୍କିଂ ହବ। ଯୋଉଠି ଏଇଟା ଲେଖା ହେଇଥିବ ସେ ଜାଗାରେ ଗାଡ଼ି ପାର୍କିଂ ହବନି, ବୁଝିଲୁ?
ହଁ।
ଆଚ୍ଛା, ମତେ କହିଲୁ, ଏଇ ଚିତ୍ରଟାର ମାନେ କଣ?
ଚାରିଆଡେ ରାସ୍ତା।
ଚାରିଆଡ଼େ ରାସ୍ତା? ଆବେ, ସେଟା ନେରୋ ବ୍ରିଜ। ରାସ୍ତା ସରୁ ଅଛି କି ବ୍ରିଜ ଗୋଟେ ସରୁ ଅଛି, ସେପଟେ ଦିଟା ଗାଡ଼ି ଯିବ ନାହିଁ, ବୁଝିଲୁ?
ହଁ।
ଆଚ୍ଛା, ତାପରେ ହଉଛି କଣଟା?
ତା ସାଇଡଟା ମୁଁ ଜାଣିଛି। ଆଗରେ ସ୍କୁଲ ଅଛି।
ସେଇଟା ମୁଁ ପଚାରିବିନି, ସେଇଟା ସମସ୍ତେ ଜାଣିଛନ୍ତି। ମତେ କହ, ଏଇଟା କଣ ଯୋଉ କଇଚ ଭଳିଆ ହେଇଛି?
ହେ, ସେଟା ଉଠାଣି। ପୁଣି କଣ ହେଲା?
ଭାରି ବଡ ବଡ କଥା କହୁଛି, କହିଲା ଉଠାଣି, ଦେଖିଥିଲା ଯାଇକି। ଆରେ, ସେଇଟା ହଉଛି ହମ୍ପସ।
ଥାଉ ବାପା, ଆଜି ଆଉ ବୁଝାଉନି, ପଛକୁ ବୁଝେଇବ।
ଗାଡ଼ି ବି ପଛକୁ ଆସିବ, ଆଗେ ବୁଝ।